ଓଁ ନମୋ ଭଗବତେ ବାସୁଦେବାୟ। ଭଗବାନ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ଆମେ କନ୍ୟା ରାଶି କଥା ବିଚାର କରିବା। 25 ମସିହାରେ କନ୍ୟା ରାଶିର ବାର୍ଷିକ ଫଳ। କନ୍ୟା ରାଶି ତିନି ଭାଗରେ ବିଭକ୍ତ। ଉତ୍ତରା ଫାଲ୍ଗୁନୀ କନ୍ୟା, ଯେଉଁମାନଙ୍କର ଟୋ, ପ ଆଉ ପି ଅକ୍ଷରରେ ଯେଉଁମାନଙ୍କର ନାଁ, ସେମାନଙ୍କର ହେଉଛି ଉତ୍ତରା ଫାଲ୍ଗୁନୀ କନ୍ୟା, 12 କାହାଣୀ 6 ପଣ। ଉତ୍ତରା ଫାଲ୍ଗୁନୀ କନ୍ୟା ଯେଉଁମାନଙ୍କର, ସେମାନେ ହେଉଛି ଜିତେନ୍ଦ୍ରିୟ, ଭୋଗୀ, ବିଳାସ ସମ୍ପନ୍ନ, କଳା ବିଦ୍ୟାରେ ନିପୁଣ, ବିବିଧ ପ୍ରକାର କଳାକୁଶଳୀ ସେମାନଙ୍କୁ ଜଣା, ସମାଜରେ ବହୁତ ଆଦରଣୀୟ ହୋଇଥାନ୍ତି। ଯେଉଁମାନଙ୍କର ହସ୍ତା ନକ୍ଷତ୍ର ପୁ ଅକ୍ଷର ସ, ଣ, ଠ, ହସ୍ତାକନ୍ୟା। ହସ୍ତାକନ୍ୟା ଯେଉଁମାନଙ୍କର, ସେମାନେ ବହୁତ ଧୂର୍ତ୍ତ, ବେଳେବେଳେ ବହୁତ ଧନ ଖର୍ଚ୍ଚ କରନ୍ତି, ବହୁତ ମିଥ୍ୟାବାଦିତା ମଧ୍ୟ ମଝିରେ ମଝିରେ ସୃଷ୍ଟି ହୁଏ, କିନ୍ତୁ ବହୁତ ପ୍ରାଜ୍ଞ, ବହୁତ ପ୍ରାଜ୍ଞ, ପାରଦର୍ଶିତା ଆଉ ବହୁତ ସମାଜର ଉପକାର ସେମାନେ କରନ୍ତି। ପୁ, ସ, ଣ, ଠ ହସ୍ତାକନ୍ୟା। ତାପରେ ଅଛି ଚିତ୍ରାକନ୍ୟା, ଯେଉଁମାନଙ୍କର ପେ ଅକ୍ଷରରେ ବା ପ ହସୁକାର ପୋ ଅକ୍ଷରରେ ଯେଉଁମାନଙ୍କର ନାଁ ନାମିତ ହୋଇଥାଏ, ସେମାନେ କହୁଛି ଚିତ୍ରକନ୍ୟା, 14 କାହାଣୀ 56। ଚିତ୍ରକନ୍ୟା ମଧ୍ୟ ବିଜ୍ଞାନରେ ପାରଦର୍ଶିତା, ସେମାନେ ମଧ୍ୟ ବହୁତ କଳାକୁଶଳୀ, ବହୁତ ଧନୀ ମାନୀ ଜ୍ଞାନୀ ମଧ୍ୟ ହେଇଥାନ୍ତି। ସେମାନେ ମଧ୍ୟ ସମାଜରେ ସମାଜକୁ ଦିଗ୍ଦର୍ଶନ ବି ଦେଇଥାନ୍ତି। କନ୍ୟା ନକ୍ଷତ୍ର ହେଉଛି 9 ପାଦ। ଆପଣଙ୍କର ପ୍ରଥମ ପାଦ, ପ୍ରଥମ ପାଦରେ ଯେଉଁମାନଙ୍କର ଜନ୍ମ, ନିର୍ଦ୍ଧନତା ସୃଷ୍ଟି ହୁଏ। ଦ୍ୱିତୀୟ ପାଦରେ ଯେଉଁମାନଙ୍କର ଜନ୍ମ, ସେମାନଙ୍କର ଟିକେ ସନ୍ତାନ ସନ୍ତତିରେ ଟିକେ ପ୍ରୋବ୍ଲେମ୍ ରୁହେ। ତୃତୀୟ ପାଦ ବହୁତ ଧନୀ, ଚତୁର୍ଥ ପାଦ ବି ବହୁତ, ଚତୁର୍ଥ ପାଦ ବି ବହୁତ ଧନୀ ମାନୀ ଜ୍ଞାନୀ, ଚତୁର୍ଥ ପାଦ ବହୁତ ଶୁଭ, ପଞ୍ଚମ ପାଦ ମଧ୍ୟ ଶୁଭ, ଷଷ୍ଠ ପାଦ ମଧ୍ୟ ଶୁଭ, ସପ୍ତମ, ଅଷ୍ଟମ, ନବମ ବହୁତ ଶୁଭ। ପିତୃମାତୃ ଭକ୍ତି, ବିଭିନ୍ନ ପ୍ରକାର କଳା କୁଶଳତା, ବହୁତ ସାମାଜିକ ସମ୍ମାନ ପ୍ରାପ୍ତି, ବିଦ୍ୱାନ ହେଇଥାନ୍ତି। ଯେଉଁମାନଙ୍କର କନ୍ୟା ରାଶିରେ ଜନ୍ମ, ପ୍ରଥମ ବର୍ଷ, ତୃତୀୟ ବର୍ଷ, 13 ବର୍ଷ, 26 ବର୍ଷ, 43 ବର୍ଷ, 53 ବର୍ଷ, ଏଇ ବର୍ଷମାନଙ୍କରେ ସେମାନଙ୍କର ବିବିଧ କଷ୍ଟ ସୃଷ୍ଟି ହୁଏ। ବହୁତ ଶାରୀରିକ ପୀଡ଼ା, ବିଭିନ୍ନ ପ୍ରକାର ରିଷ୍ଟ, ବିଭିନ୍ନ ପ୍ରକାର ପାରିବାରିକ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ। ତେଣୁ ଏଇ ବର୍ଷମାନଙ୍କରେ ଆପଣ ଶିବାଭିଷେକ କରନ୍ତୁ, ଶିବ ପୂଜନ କରନ୍ତୁ, ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, ବିଭିନ୍ନ ପ୍ରକାର ସତ୍କର୍ମ କରନ୍ତୁ। କନ୍ୟା ରାଶିର ଆପଣଙ୍କର ଘାତ ବାର ହେଉଛି ଶନିବାର, ତିଥି ହେଉଛି ଅଷ୍ଟମୀ ତିଥି, ଘାତ ତିଥି ଅଷ୍ଟମୀ ତିଥି। ଆପଣଙ୍କର ଦଶମ ଚନ୍ଦ୍ର ହେଉଛି ଘାତ ଚନ୍ଦ୍ର, ଶ୍ରବଣା ନକ୍ଷତ୍ର ହେଉଛି ଘାତ ନକ୍ଷତ୍ର। ଏ ଦିନମାନଙ୍କରେ କୌଣସି ଶୁଭ କାର୍ଯ୍ୟ କରନ୍ତୁନି, ଦୂର ଦୂର ଯାତ୍ରା କରନ୍ତୁନି। ଏ ଦିନମାନଙ୍କରେ ମଧ୍ୟ ଆପଣ ଟିକେ ଭଗବାନଙ୍କର ନାମ ଜପ କରିବେ, ସତ୍କର୍ମ କରିବେ, ସତ୍ସଙ୍ଗ କରିବେ, ଶୁଭ ଫଳ ମିଳିବ, ଅଶୁଭତ୍ୱ ହଟିଯିବ। ଯେଉଁମାନଙ୍କର କନ୍ୟା ରାଶି, ସେମାନେ ନୀଳ ବସ୍ତ୍ର ଧାରଣ କଲେ ତାଙ୍କୁ ଶୁଭ ଫଳ ମିଳିବ। ନୀଳ ବସ୍ତ୍ର ଶୁଭ, କଳା ରଙ୍ଗର ବସ୍ତ୍ର ମଧ୍ୟ ପରିଧାନ କରିପାରିବେ, ସବୁଜ ରଙ୍ଗର ବସ୍ତ୍ର ମଧ୍ୟ ପରିଧାନ କରିପାରିବେ। ନୀଳ, ସବୁଜ, କଳା ଆପଣଙ୍କର ଶୁଭ ରଙ୍ଗ। ଜାନୁଆରୀ ମାସ ବହୁତ ଶୁଭ ଅଛି। ଜାନୁଆରୀ ମାସରେ ରବି ଆପଣଙ୍କର ପଞ୍ଚମରେ ରହୁଛନ୍ତି। ବର୍ଷ ସାରା ଶନି ମହାଗ୍ରହ ଶୁଭରେ ଅଛନ୍ତି, ଷଷ୍ଠ ସ୍ଥାନରେ ଅଛନ୍ତି। ରାହୁ ଆପଣଙ୍କର ଖରାପ ଅଛନ୍ତି, ବର୍ଷ ସାରା ରାହୁ ଟିକେ ଆପଣ ଖରାପ ରହିବେ, ସପ୍ତମସ୍ଥ ରାହୁ। କେତୁ ଖରାପ ଅଛନ୍ତି, କେତୁ ବର୍ତ୍ତମାନ ଜନ୍ମସ୍ଥ ରାହୁ, ଜନ୍ମସ୍ଥ କେତୁ। ବୃହସ୍ପତି ଭଲ ଅଛନ୍ତି, ବୃହସ୍ପତି ନବମସ୍ଥ। ତେଣୁ ଜାନୁଆରୀ ମାସ ଆପଣଙ୍କୁ ବହୁତ ଶୁଭ ଫଳ କରିବ। ଜାନୁଆରୀ ମାସରେ ଆପଣ ଅଚାନକ ଅଛି ପ୍ରବାସ ଯୋଗ, ଦୂରଯାତ୍ରା କରିବେ।
ବହୁ ଦିନର ପ୍ରତୀକ୍ଷିତ କର୍ମରେ ଆପଣ ଜୟଲାଭ କରିବେ। ପାରିବାରିକ ଶାନ୍ତି ଆସିବ। ଭଲ ବ୍ୟବସାୟିକ ଲାଭ ଯୋଗ ଅଛି। ଚାକିରି କ୍ଷେତ୍ରରେ ଉନ୍ନତି କରିବେ। ଛାତ୍ରଛାତ୍ରୀମାନେ ବହୁତ ଭଲ ନମ୍ବର ରଖି ପାସ୍ କରିବେ। ଚାକିରି ମଧ୍ୟ ପାଇପାରିବେ। କନ୍ୟା ରାଶି ବ୍ୟକ୍ତି ବିବାହ ମଧ୍ୟ ହୋଇପାରିବ, ଶୁଭ କାର୍ଯ୍ୟ ହୋଇପାରିବ। ପୁତ୍ର କନ୍ୟା କସ୍ୟଚିତ ବିବାହ ମଧ୍ୟ ହୋଇପାରିବ। ଫେବୃଆରୀ ମାସ ମଧ୍ୟ ବହୁତ ଶୁଭ ଫଳ ଅଛି। ଫେବୃଆରୀ ମାସରେ ବାଣିଜ୍ୟ ବୃଦ୍ଧି ହେବ, ନୂତନ ବାଣିଜ୍ୟ କରିପାରିବେ। ନୂତନ ସ୍ଥାନ ପରିଦର୍ଶନ ଯୋଗ ମଧ୍ୟ ରହିଛି। ସ୍ତ୍ରୀ ପକ୍ଷ ମଧ୍ୟ ବହୁତ ଶୁଭ ଫଳ ଅଛି। ଭାତୃବନ୍ଧୁ ସଦ୍ଭାବ ଉତ୍ତମ ରହିବ। ଷଷ୍ଠ ଭାବରେ ରହୁଛନ୍ତି ରବି, ଶତ୍ରୁ ଦମନ ହେବେ। ଆପଣଙ୍କର ପୁରୁଣା ଶତ୍ରୁ ସବୁ ମିତ୍ରତାରେ ପରିଣତ ହେବେ। ଯେଉଁ ଭୂମି ଗୃହ ଉପରେ ଯେଉଁ ଆପଣ ଯେଉଁମାନେ ଯଦି ଘର କରିବାକୁ ଚାହାନ୍ତି, ଆପଣ ଘର କରିପାରିବେ। ବିବାହ ଆଦି ଶୁଭ କାର୍ଯ୍ୟ ମଧ୍ୟ ହୋଇପାରିବ। ବହୁତ ଅନ୍ତର୍ନିହିତ ଯେଉଁ ଆପଣ ଯାହା ଇଚ୍ଛା କରୁଛନ୍ତି ସେଭଳି କାର୍ଯ୍ୟ ମଧ୍ୟ ହୋଇପାରିବ। ମାର୍ଚ୍ଚ ମାସ ମଧ୍ୟ ବହୁତ ଶୁଭ ଫଳ ଅଛି। ମାର୍ଚ୍ଚ ମାସରେ ଆପଣଙ୍କର ବିଗିଡ଼ି ଯାଇଥିବା କାର୍ଯ୍ୟ ବି ହେବ। ଆପଣ କୌଣସି କୋର୍ଟ କଚେରୀ ଜନିତ ମାମଲାରେ ମଧ୍ୟ ଆପଣ ଜୟଲାଭ କରିବେ। କୌଣସି ଜମି ଜନିତ ଦ୍ୱନ୍ଦ୍ୱରୁ ଆପଣ ମଧ୍ୟ ସେଥିରେ ଆପଣ ଜମି ଜନିତ ଦ୍ୱନ୍ଦ୍ୱ ଆପଣଙ୍କର ମଧ୍ୟ ସମାଧାନ ହେବ। ନୂତନ ବ୍ୟବସାୟକରଣ ଯୋଗ ଅଛି। ଆପଣ କଣ୍ଟ୍ରାକ୍ଟରସିପ୍ କରିପାରିବେ, କୌଣସି ଡିଲରସିପ୍ କରିପାରିବେ, କୌଣସି ସାନିଟାରୀ ବେପାର ମଧ୍ୟ କରିପାରିବେ। ଚମଡ଼ା ବସ୍ତ୍ର, କୌଣସି କଳକାରଖାନା କାମ, କଣ୍ଟ୍ରାକ୍ଟରସିପ୍ ଏଗୁଡ଼ାକ ମଧ୍ୟ କରିପାରିବେ। ଏଥିରେ ବହୁତ ପ୍ରଭୂତ ଲାଭ କରିବାର ଯୋଗ ମଧ୍ୟ ରହିଛି। ଯାନବାହନ, କଳ କବ୍ଜା, କଳକାରଖାନା କାମରେ ମଧ୍ୟ ଆପଣ ଉନ୍ନତି କରିବେ। ଯେଉଁ ପିଲାମାନେ ଇଞ୍ଜିନିୟରିଂ ପଢ଼ୁଛନ୍ତି ବା ଡାକ୍ତରୀ ପଢ଼ୁଛନ୍ତି, ସେମାନେ ମଧ୍ୟ ଭଲ କଳାକୃତି ରଖିବେ, ଭଲ ହାସଲ କରିବେ। ସଙ୍ଗୀତ କଳା ବିଦ୍ୟାରେ ମଧ୍ୟ ସେମାନଙ୍କର ପ୍ରଭୂତ ନାଁ ରହିବ। ଅପ୍ରେଲ ମାସ ମଧ୍ୟମ ମାସ। ଅପ୍ରେଲ ମାସରେ ଶାରୀରିକ ପୀଡ଼ା ସୃଷ୍ଟି ହେବ। ଆପଣ ସ୍ତ୍ରୀଙ୍କର ବହୁତ ମନ ବ୍ୟଥା ସୃଷ୍ଟି ହେବ, ଶାରୀରିକ ପୀଡ଼ା ସୃଷ୍ଟି ହେବ। ପୁତ୍ର କନ୍ୟାମାନେ ମଧ୍ୟ ଦୁଃଖୀ ହେବେ। ଅପ୍ରେଲ ମାସ କନ୍ୟା ରାଶିରେ ଏତେ ଶୁଭ ଫଳ ନାହିଁ। ବ୍ୟବସାୟରେ ମଧ୍ୟ ମଧ୍ୟମ, କାର୍ଯ୍ୟକ୍ଷେତ୍ରରେ ମଧ୍ୟ ମଧ୍ୟମ ଫଳ ହେବ। ଆର୍ଥିକ ଅନାଟନ ଟିକେ ସୃଷ୍ଟି ହେବ। କୌଣସି କାରଣରୁ ଋଣ କରିପାରନ୍ତି। କାମ ଚାଲିବ କିନ୍ତୁ ଆପଣ ପଇସା ପାଇପାରିବେନି, ଟିକେ ପ୍ରୋବ୍ଲେମ୍ ରହିବ। ତେଣୁ ଏଇ ପ୍ରୋବ୍ଲେମ୍ ଶାନ୍ତି ପାଇଁ ଆପଣ ବୁଧ ମହାଗ୍ରହଙ୍କର ଉପାସନା କରନ୍ତୁ, ବୁଧେଇ ଓଷା କରନ୍ତୁ, ଛେଳି ପାଳନ କରନ୍ତୁ ବା ଛେଳିମାନଙ୍କୁ କିଛି ଭୋଜନ ଦିଅନ୍ତୁ। ମାଇଚିଆମାନଙ୍କୁ ଆପଣ ଯଦି ପାରିବେ ସବୁଜ ରଙ୍ଗର ରୁମାଲ, କିଛି ମିଠା ପ୍ରଦାନ କରନ୍ତୁ ମାଇଚିଆମାନଙ୍କୁ, ଏଥିରେ ଶୁଭ ଫଳ ମଧ୍ୟ ମିଳିବ। ମେ ମାସ ବହୁତ ଶୁଭ ଫଳ ଅଛି। ମେ ମାସରେ ଆପଣ କଣ୍ଟ୍ରାକ୍ଟରସିପ୍ କାମ ଭଲ ଚାଲିବ, ଚାକିରି ବାକିରି ମଧ୍ୟ ମିଳିଯିବ, ଶୁଭାଦି କାର୍ଯ୍ୟ ମଧ୍ୟ ହୋଇପାରିବ, ଦୂରଯାତ୍ରା ମଧ୍ୟ ସକ୍ସେସ୍ ହେବ, ଗୃହଭୂମି ଯାନବାହନରେ ଡେଭଲପ୍ ବି ହେବ, ଛାତ୍ରଛାତ୍ରୀମାନେ ମଧ୍ୟ କୃତକାର୍ଯ୍ୟ ବି ହେବେ, ସାହିତ୍ୟ ସଙ୍ଗୀତ କଳା ସଂସ୍କୃତି ଉପରେ ବହୁତ ନାଁ ବି କରିବେ, ନୂତନ ନୂତନ ଅଧ୍ୟୟନ ମଧ୍ୟ ହୋଇପାରିବ। ମେ ମାସ ବହୁତ ଶୁଭ ଫଳ ଅଛି। ଜୁନ୍ ମାସ ମଧ୍ୟ ଶୁଭକାରକ। ଜୁନ୍ ମାସରେ ନୂତନ ଘର କରିପାରିବେ, ନୂତନ ଦିଗ୍ଦର୍ଶନ ପାଇବେ, କାର୍ଯ୍ୟକ୍ଷେତ୍ରରେ ମଧ୍ୟ ପ୍ରମୋସନ୍ ହୋଇପାରିବ। ସେମାନେ ବଦଳି ହେବାକୁ ଚାହାନ୍ତି ମଧ୍ୟ ବଦଳି ହୋଇପାରିବ, ବିଭାଗ ପରିବର୍ତ୍ତନ ବି ହେବ। ଛାତ୍ରଛାତ୍ରୀମାନଙ୍କର ପ୍ରଭୂତ ଉନ୍ନତି ହେବ। ସ୍ତ୍ରୀମାନଙ୍କର ସ୍ତ୍ରୀ ପକ୍ଷ ମଧ୍ୟ ଶୁଭ ଫଳ ଅଛି। ବିଦ୍ୟାର୍ଥୀମାନେ ବି ଚାକିରି ମଧ୍ୟ ପାଇପାରିବେ। ଯେଉଁମାନେ ଶୁଭ କାର୍ଯ୍ୟ କରିବାକୁ ଇଚ୍ଛୁକ ସେମାନେ ଶୁଭ କାର୍ଯ୍ୟ କରିପାରିବେ। ଆପଣଙ୍କର ଡାକ୍ତରୀ ସେକ୍ସନ୍ ହେଉ ବା କମ୍ପ୍ୟୁଟର ସେକ୍ସନ୍ ହେଉ ବା କୌଣସି ବ୍ୟାଙ୍କିଙ୍ଗ ହେଉ, ପୋଷ୍ଟାଲ ହେଉ, ଏଗୁଡ଼ାକରେ ମଧ୍ୟ ଚାକିରି ବି ପାଇପାରିବେ। ପ୍ରଭୂତ ଉନ୍ନତି ଅଛି। ଜୁଲାଇ ମାସ ବହୁତ ଶୁଭ ଫଳ। ଜୁଲାଇ ମାସରେ ମଧ୍ୟ ଆପଣଙ୍କର କାମରେ ଆପଣ ଆଗେଇବେ, ବ୍ୟବସାୟରେ ବି ଆଗେଇବେ। ଆପଣଙ୍କର ପଡ଼ି ରହିଥିଲା ଅର୍ଥ ମଧ୍ୟ ଲାଭ ହେବ, ଦୂରଯାତ୍ରା ମଧ୍ୟ ସକ୍ସେସ୍ ହେବ। କିଛି ଯାନବାହନ ଖରିଦି ଯୋଗୁଁ ସେଥିରେ ମଧ୍ୟ ଆପଣ ସକ୍ସେସ୍ ହେବେ। ଯେଉଁମାନେ ଭୂମି ଚାହୁଁଛନ୍ତି ଭୂମି ମଧ୍ୟ ପାଇପାରିବେ, ଘର ମଧ୍ୟ କରିପାରିବେ। ପିଲାମାନଙ୍କର ଭବିଷ୍ୟତ ମଧ୍ୟ ଉଜ୍ଜଳ ବି ହେବ। ବହୁଦିନରୁ ଚାକିରି ଖୋଜୁଥିବା ପିଲାମାନଙ୍କର ମଧ୍ୟ ସେମାନେ ଯେନେ ତେନେ ଉପାୟରେ ଏନଗେଜ୍ ହେବେ। ଆପଣଙ୍କର ଅଗଷ୍ଟ ମାସ ଏତେ ଶୁଭ ଫଳ ନାହିଁ। ଅଗଷ୍ଟ ମାସରେ ଟିକେ ମଧ୍ୟମ ଫଳ ଅଛି। ଅଗଷ୍ଟ ମାସ ସିଂହ ମାସ, ଆପଣଙ୍କର ଦ୍ୱାଦଶରେ ରବି ଅଛନ୍ତି। ଅଗଷ୍ଟ ମାସରେ ବହୁତ ଧନ ବ୍ୟୟ ଅଛି। ଶାରୀରିକ ପୀଡ଼ା ଟିକେ ଅନୁଭୂତ ହେବ। ଆପଣଙ୍କର ଉଦର ଜନିତ ପୀଡ଼ା, ରକ୍ତଚାପ ଜନିତ ପୀଡ଼ା, ଚର୍ମ ରୋଗ ଜନିତ ପୀଡ଼ା, ହୃଦ ଦୌର୍ବଲ୍ୟ ସୃଷ୍ଟି ହେବ। ତେଣୁ ସେ ମାସରେ ଆପଣ ଶିବ ଦର୍ଶନ କରନ୍ତୁ, ଶିବ ଦର୍ଶନ କରନ୍ତୁ। କାକ, କୁକୁର, ଗାଈକି ଆପଣ ଡେଲି ଟିକେ ଡେଲି ଭୋଜନ ଦିଅନ୍ତୁ। ଶେଷ ଆଡ଼କୁ, ଶେଷ ଭାଗ ବେଳକୁ ବହୁତ ଫଳ ଦେବ, ଭଲ ଫଳ ଦେବ। ସେପ୍ଟେମ୍ବର ମାସ ଆପଣଙ୍କର ମଧ୍ୟ ଶୁଭ ଫଳ ଅଛି। ସେପ୍ଟେମ୍ବର, ଅକ୍ଟୋବର 2 ମାସ ଯାକ ବହୁତ ଶୁଭ ଫଳ ପଡ଼ିବ। ଜନ୍ମ ଅସ୍ତ ହୋଇ ରହିଲେ ମଧ୍ୟ ରବି ସେଇ ମାସରେ ଆପଣଙ୍କୁ ବିପୁଳ ଧନ ପ୍ରାପ୍ତି ଅଛି। ବିଭିନ୍ନ ପ୍ରକାର ସ୍ଥାନ ପରିଦର୍ଶନ ଯୋଗ ଅଛି। ଅଟକି ଯାଇଥିବା କାମ ଗୁଡ଼ାକ ଆପଣଙ୍କର ହେବ। କଣ୍ଟ୍ରାକ୍ଟସିପ୍ ବି ଭଲ ଚାଲିବ। ସରକାରୀ ଧନ ବି ଆପଣ ପାଇପାରିବେ। ରାଜନୈତିକ କ୍ଷେତ୍ରରେ ମଧ୍ୟ ଉନ୍ନତି କରିପାରିବେ। ବିଭିନ୍ନ ପ୍ରକାର ସଭା ସମିତିରୁ ପ୍ରଭୂତ ସମ୍ମାନ ମଧ୍ୟ ଉଠାଇବେ। ନଭେମ୍ବର ମାସ ମଧ୍ୟ ଶୁଭ ଫଳ ମିଳିବ। ନଭେମ୍ବର ମାସରେ ଆପଣ ଅନେକ କାର୍ଯ୍ୟ ମଧ୍ୟ କରିବେ, ଅନେକ ଫଳ ପାଇଥିବେ। ଯେଉଁ ଜିନିଷ, ଯେଉଁ କାର୍ଯ୍ୟ ଗୁଡ଼ାକ ଆରମ୍ଭ କରିଛନ୍ତି, ଯେଉଁ କାର୍ଯ୍ୟରେ କେବେ ଭଲ ଫଳ ପାଇନାହାନ୍ତି, ପଇସା ସବୁ ଅଟକି ଯାଇଛି, ବହୁତ କାମ କରିଛନ୍ତି, ଫଳ ପାଇନାହାନ୍ତି, ସେ ଫଳ ଗୁଡ଼ାକ ନଭେମ୍ବର ମାସରେ ପାଇବେ। ପ୍ରବଳ ପଇସା ବି ଆସିବ। ଯାନବାହନ ବି ଆପଣଙ୍କର କିଛି ନୂତନ ଯାନ, ନୂତନ ଯନ୍ତ୍ର କିଣିବାର ପ୍ରୟାସ ଅଛି, କାର୍ଯ୍ୟକାରୀ ହେବ। କିଛି କମ୍ପ୍ୟୁଟର ସେକ୍ସନରେ ମଧ୍ୟ ପିଲାମାନେ ଲାଭ ପାଇବେ। ଚାକିରି ବାକିରି ମଧ୍ୟ ପାଇପାରିବେ। ପିଲାମାନେ ମଧ୍ୟ ଭଲ ଡିଗ୍ରୀ ଲାଭ ବି କରିପାରିବେ। ସ୍ତ୍ରୀ ସନ୍ତାନ ଉପରେ ଶୁଭ ଫଳ ଅଛି। ପାରିବାରିକ ସୁଖ ସମୃଦ୍ଧି ମଧ୍ୟ ରହିବ। ବନ୍ଧୁମାନଙ୍କ ଦ୍ୱାରା ମଧ୍ୟ ଆପଣ ବନ୍ଧୁମାନଙ୍କ ଦ୍ୱାରା ଉପକୃତ ହେବେ, ବନ୍ଧୁମାନଙ୍କ ଦ୍ୱାରା ମଧ୍ୟ ସମ୍ମାନିତ ହେବେ। ଡିସେମ୍ବର ମାସ ମଧ୍ୟ ଶୁଭ ଫଳ ଅଛି। ଡିସେମ୍ବର ମାସରେ ଗୃହକରଣ କରିପାରିବେ, ଦୂରଯାତ୍ରାକୁ ଗମନ କରିପାରିବେ। ଆପଣଙ୍କର ଆୟ ମଧ୍ୟ ଭଲ ବି ହେବ। ପାରିବାରିକ ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ପାଇବ। ବିଭିନ୍ନ ସମସ୍ୟା ସମାଧାନ ହେବ। ମୋଟାମୋଟି ପକ୍ଷରେ କନ୍ୟା ରାଶିର ଏ ବର୍ଷ ଭଲ ଫଳ ଅଛି। କିନ୍ତୁ ମେ ପରଠୁ ଆପଣଙ୍କର ବୃହସ୍ପତି ଟିକେ ଭଲ ରହୁନାହାନ୍ତି। ତେଣୁ ବୃହସ୍ପତିଙ୍କ ଶାନ୍ତି ଆପଣ କରିବେ। ଆପଣ ବୃହସ୍ପତିଙ୍କ ଶାନ୍ତି ପାଇଁ ଆପଣ ବ୍ରହ୍ମଯଷ୍ଟି ଚେର ମଧ୍ୟ ଧାରଣ କରିପାରିବେ। ତା ଛଡ଼ା ଆପଣ ବୁଧେଇ ଓଷା କରନ୍ତୁ। ବୁଧ ମହାଗଣଙ୍କ ଶାନ୍ତି ପାଇଁ ବୁଧେଇ ଓଷା ସବୁଠୁ ବେଷ୍ଟ। ସବୁ ବୁଧେଇ ଓଷା ପାଳନ କରନ୍ତୁ। ଆପଣ ଯଦି ପାରିବେ ଛେଳି ପାଳନରେ ମଧ୍ୟ ଅତି ଶୁଭ। ଯଦି ଛେଳି ପାଳନ, କନ୍ୟା ରାଶି ଛେଳି ପାଳନ କରିବେ, ସେଥିରୁ ପ୍ରଫିଟେବୁଲ୍ ବି ହେବେ। କୌଣସି ଫାର୍ମ ଯଦି ଆପଣ କରନ୍ତି, ଛେଳି ଫାର୍ମ କରନ୍ତୁ, ଗାଈ ଫାର୍ମ କରନ୍ତୁ, ଯେକୌଣସି ଫାର୍ମ କରନ୍ତୁ, ପ୍ରଭୂତ ଉନ୍ନତି ହେବ। ଆଉ ଆପଣ ଦୁର୍ଗାଷ୍ଟମୀ ପାଳନ କରିବେ। ବୁଧଙ୍କର ଅଧିଷ୍ଠାତ୍ରୀ ଦେବୀ ହେଲେ ମା ତ୍ରିପୁର ସୁନ୍ଦରୀ। ତେଣୁ ଦୁର୍ଗାଷ୍ଟମୀ ପାଳନ କରନ୍ତୁ ଆଉ ଦୁର୍ଗା ମନ୍ତ୍ର ଜପ କରିବେ, ଦୁର୍ଗା ମନ୍ଦିର ଦର୍ଶନ କରିବେ, ବହୁତ ଶୁଭ ଫଳ ମିଳିବ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସାର୍ଥୀ ହରେ ଦେବୀ ନାରାୟଣୀ ନମସ୍ତୁତେ। ଏ ମନ୍ତ୍ରକୁ ମଧ୍ୟ ଜପ କରିପାରିଲେ ବହୁତ ଭଲ ଫଳ ମିଳିବ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଉକ୍ତ ମନ୍ତ୍ର ଜପ କଲେ ସବୁ ପ୍ରକାର ମଙ୍ଗଳ ହୁଏ, ସବୁ ପ୍ରକାର ଇଷ୍ଟ ମଧ୍ୟ ଖଣ୍ଡନ ହୁଏ। ତା ଛଡ଼ା ଆପଣ ଅନେକ ସେ ପାନା ମଧ୍ୟ ଲଗାଇ ପାରିବେ। ଅନେକ ସେ ପାନା ଗୋଟେ କ'ଣ କରିବେ, ଦୁଇଟା ଆପଣ ବଜାରରୁ ଦୁଇଟା ଆଣିବେ ଅନେକ ସେ ପାନା, ଗୋଟେ ପାନା ପାଣିରେ ବସେଇ ଦେବେ, ଗୋଟେ ପାନାକୁ ଆପଣ ଧାରଣ କରିବେ। ଅନେକ ସେ ପାନା ଧାରଣ କରନ୍ତୁ, ବହୁତ ଶୁଭ ଫଳ ମିଳିବ। କିନ୍ନରମାନଙ୍କୁ ଆପଣ ଭୋଜନ ଦିଅନ୍ତୁ, କିନ୍ନରମାନଙ୍କୁ ସ୍ନେହ ରଖନ୍ତୁ, କିନ୍ନରମାନଙ୍କୁ ଆପଣ ମିଠା ଦିଅନ୍ତୁ, କିନ୍ନରମାନଙ୍କୁ ସବୁଜ ବର୍ଣ୍ଣର ରୁମାଲ, ସବୁଜ ବର୍ଣ୍ଣର ବ୍ଲାଉଜ, ସୁବର୍ଣ୍ଣ ଆଉ ସବୁଜ ବର୍ଣ୍ଣର ଶାଢ଼ୀ ଦିଅନ୍ତୁ, ବହୁତ ଶୁଭ ଫଳ ମିଳିବ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।